ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ସମ୍ପର୍କ ଇଣ୍ଡିଆ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ନୂଆ ସକାଳ ଆଶାର ଆଜିର ଅଧ୍ୟାୟରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆଜି ଯେଉଁ ପ୍ରସଙ୍ଗରେ ଆମେ ଆଲୋଚନା କରିବା, ପ୍ରସଙ୍ଗର ଶୀର୍ଷକ ହେଉଛି ଗୋଟିଏ ନାମ ସବୁ କାମ। ଗୋଟିଏ ନାମ ସବୁ କାମ। ଗୋଟିଏ ନାମରେ ଆପଣଙ୍କର ସବୁ କାମ ହେଇପାରେ। ଏମିତି ଗୋଟିଏ ନାମ ଦିଆଯାଇଛି। ଯଦି ଆପଣ ଦେଖିବେ ଯୋହନ ତାର 14 ପର୍ବ 13 ଆଉ 14 ପଦ, ଯୋହନ 14:13-14 ଲେଖାଯାଉଛି, ପୁଣି ପିତା ଯେପରି ପୁତ୍ରଙ୍କଠାରେ ମହିମାନ୍ଵିତ ହୁଅନ୍ତି, ଏଥିନିମନ୍ତେ ତୁମେମାନେ ମୋ ନାମରେ ଯାହା କିଛି ମାଗିବ ତାହା ମୁଁ କରିବି। ଯଦି ତୁମେମାନେ ମୋ ନାମରେ କୌଣସି ବିଷୟ ମୋତେ ମାଗିବ, ମୁଁ ତାହା କରିବି। ଏଇଠି ପ୍ରଭୁ ଯୀଶୁ ଖ୍ରୀଷ୍ଟ କହୁଛନ୍ତି, ମୋ ନାମରେ ଯାହା କିଛି ମାଗିବ ତାହା ମୁଁ କରିବି। କରିବା ଲୋକ ମୁଁ, କିନ୍ତୁ କାହାକୁ ମାଗିବ? ପିତାଙ୍କୁ ମାଗିବ। ଗୋଟିଏ ନାମ, ଅନ୍ୟ ନାମ ନାହିଁ ଆଉ। ପ୍ରିୟ ଭାଇ ଭଉଣୀମାନେ, ଅନେକ ଧର୍ମ ଦେଖିବେ, ଅନେକ ନାମ ଅଛି, କିନ୍ତୁ କୌଣସି ନାମରେ ମାଗିଲେ ଯେ କ'ଣ ମିଳିବ ଆମେ ଜାଣୁନା। ସବୁ ବିଷୟ ପାଇଁ ଅଲଗା ଅଲଗା ନାମ ରହିଛି, କିନ୍ତୁ ଏଇଠି କୁହାଯାଉଛି ଗୋଟିଏ ନାମ ସବୁ କାମ। ଆପଣଙ୍କର ସବୁ କାମ ସେ ଗୋଟିଏ ନାମରେ ହୁଏ। ଆପଣଙ୍କର ପାପ କ୍ଷମା ହୁଏ, ଆପଣଙ୍କୁ ଅନନ୍ତ ଜୀବନ ମିଳେ, ଆପଣଙ୍କୁ ସୁସ୍ଥତା ମିଳେ, ଅଭାବ ଦୂର ହୁଏ, ସମସ୍ୟା ସମାଧାନ ହୁଏ, ଶତ୍ରୁ ଭୟ ରକ୍ଷା ପାଇବେ। ଆପଣଙ୍କର ଜୀବନରେ ଯେକୌଣସି ସମସ୍ୟା ରହିଛି, ଗୋଟିଏ ନାମ ଦିଆଯାଇଛି, ଏଇ ନାମକୁ ବ୍ୟବହାର କର, ଆଉ ଏଇ ନାମକୁ ବ୍ୟବହାର କରିବା ଦ୍ୱାରା ତୁମର ସମସ୍ୟାର ସମାଧାନ। ସେ ଗୀତଟା ଆମେ ବେଳେ ବେଳେ ବୋଲୁ, ଯୀଶୁଙ୍କ ନାମ କର ହେ ମାଳା, ଘୁଞ୍ଚି ଯିବ ମନୁ ପାପ ଜ୍ୱଳା, ଯୀଶୁଙ୍କ ନାମ କର ହେ ମାଳା। ଯୀଶୁଙ୍କର ନାମ, ଗୋଟିଏ ନାମ, ଆପଣଙ୍କର ଯେତେ ପାପ ଅଛି ସବୁ କ୍ଷମା ହେଇପାରିବ ଯୀଶୁଙ୍କ ନାମ। ଆମେ ସେ ଗୀତ ବେଳେ ବେଳେ ବୋଲୁ, ଯୀଶୁଙ୍କ ନାମ କେଡ଼େ ସୁଖ ଦିଅଇ, ଦୁଃଖ କାଳେ ତାଙ୍କ ନାମ ଯେ ନିଅଇ। ଦୁଃଖ ସମୟରେ ଯୋଉ ଲୋକ ସେ ନାମକୁ ନେବ, ଆଉ ବିଶେଷ କରି ସେ ନାମର ମାହାତ୍ମ୍ୟ, ସେ ନାମର ଗୁରୁତ୍ୱ, ସେ ନାମ କ'ଣ କରିପାରେ କେବଳ ବିଶ୍ୱାସୀ ଜାଣିଛି। ଯୀଶୁ ନାମେ ଯେ ଭାବ ଅଛି କେବଳ ବିଶ୍ୱାସୀ ସିନା ଜାଣୁଛି, ଆଉ ଅବିଶ୍ୱାସୀ ଜାଣିପାରିବନି। ଗୋଟିଏ ନାମ ସବୁ କାମ। ଲେଖାଯାଉଛି କ'ଣ? ତୁମେମାନେ ମୋ ନାମରେ ଯାହା କିଛି ମାଗିବ ତାହା ମୁଁ କରିବି। ଏବେ ପର୍ଯ୍ୟନ୍ତ ଆପଣ ଅନ୍ୟମାନଙ୍କୁ ମାଗିଛନ୍ତି, ଆବଶ୍ୟକ ସମୟରେ ଅନ୍ୟ ପାଖରେ ନେହୁରା ହେଇଛନ୍ତି, ହାତ ଯୋଡ଼ିଛନ୍ତି, କିନ୍ତୁ ଆପଣ ପ୍ରଭୁଙ୍କୁ କୁହନ୍ତୁ, ବଳକା କାମ ପ୍ରଭୁ କରିବେ। କେମିତି ନିୟନ୍ତ୍ରଣ କରିବାର ଅଛି, କେମିତି ଆୟତ୍ତ କରିବାର ଅଛି, କେମିତି କଣ୍ଟ୍ରୋଲ କରିବାର ଅଛି, କେମିତି ଆପଣଙ୍କର ଆବଶ୍ୟକ ବିଷୟ ଗୁଡ଼ାକ ସାଧନ କରିବାର ଅଛି, ଆପଣଙ୍କ ସମ୍ପର୍କୀୟ ବିଷୟ ଗୁଡ଼ାକ କେମିତି ଆୟୋଜନ କରିବାର ଅଛି, ସେଇ କଥା ପ୍ରଭୁ ଜାଣିଛନ୍ତି ଆଉ ପ୍ରଭୁ କରିବେ। କିନ୍ତୁ ଆପଣଙ୍କୁ ଗୋଟିଏ ନାମ ତଳେ ଆଶ୍ରୟ ନେବା ପାଇଁ ପଡ଼ିବ। ଆମେ ବାଇବଲରେ ଦେଖୁ ଯେ ପର୍ଯ୍ୟାୟକ୍ରମରେ ପ୍ରଭୁ ଆପଣା ନାମର ପରିଚୟ ଦେଇଛନ୍ତି, ଲୋକମାନଙ୍କୁ ତାଙ୍କର ନାମର ପରିଚୟ ଦେଇଛନ୍ତି। କେମିତି ସେ ନାମକୁ ଲୋକ ଜାଣିବେ, ସେ ନାମରେ ଆଶ୍ରୟ ନେବେ ଆଉ ସେମାନଙ୍କ ସମସ୍ୟାର ସମାଧାନ କରିପାରିବେ। ଲେଖାଯାଉଛି, ଯଦି ତୁମେମାନେ ମୋ ନାମରେ କୌଣସି ବିଷୟ ମୋତେ ମାଗିବ, ମୁଁ ତାହା କରିବି। କେତେ ବଡ଼ ବିଷୟ! ଗୋଟିଏ ନାମ ଦିଆଯାଇଛି, ସେ ନାମକୁ ବ୍ୟବହାର କରିପାରିବେ। ପ୍ରିୟ ଭାଇ ଭଉଣୀମାନେ, ଆମମାନଙ୍କ ଜୀବନରେ ବିପରୀତ ପରିସ୍ଥିତିରେ ଆମେ କେଉଁ ନାମକୁ ଡାକିଥାଉ, କେଉଁ ନାମ କତିକି ଯାଇଥାଉ? ଆମେ ବେଳେବେଳେ କହୁଛୁ, ନାଇଁ ସିଏ ଅଛନ୍ତି, ତାଙ୍କ ନାଁ କ'ଣ? ଅମୁକ। ସେଇ ଡକ୍ଟର ଅଛନ୍ତି, ତାଙ୍କ ନାମ କ'ଣ? ଅମୁକ। ସେ ଅଫିସର ଅଛନ୍ତି, ତାଙ୍କ ନାମ କ'ଣ? ଅମୁକ।
କଲେକ୍ଟର ଅଫିସରେ କିଏ ଅଛନ୍ତି, ସେକ୍ରେଟେରିଏଟରେ କିଏ ଅଛନ୍ତି, ଅମୁକ ଜାଗାରେ କିଏ ଅଛନ୍ତି, ସେଇ ନାମଟା ଆପଣ କହିଦିଅନ୍ତୁ, ହେଇଯିବ। କିନ୍ତୁ ସବୁ ନାମ ଠାରୁ ଗୋଟେ ଶ୍ରେଷ୍ଠ ନାମ, ଯୋଉ ନାମ ଯୁଗ ଯୁଗ ଧରି ଚଳି ଆସିଛି, ଯୋଉ ନାମରେ ଆଶ୍ରୟ ନେଇ ଲୋକମାନେ ଏବେ ପର୍ଯ୍ୟନ୍ତ ଆସିଛନ୍ତି, ଆପଣ ସେ ନାମରେ ଆଶ୍ରୟ ନେଇଛନ୍ତି କି? ମୁଁ କହିବା ପାଇଁ ଚାହେଁ, ଆଜି ହୁଏତ ଆପଣଙ୍କର ଗୁଡ଼ିଏ ସମସ୍ୟା ଥାଇପାରେ, ଗୁଡ଼ିଏ ଅଭାବ ଥାଇପାରେ, ଆପଣ ଗୁଡ଼ିଏ କଷ୍ଟ ଦେଇ ଗତି କରୁଛନ୍ତି, କିନ୍ତୁ ଗୋଟେ ବିଷୟ କରନ୍ତୁ, ସେ ନାମ କତିକି ଆସନ୍ତୁ। ସେ ନାମରେ ଆପଣଙ୍କ ସବୁ ସମସ୍ୟାର ସମାଧାନ ହେଇଯିବ। ଗୋଟିଏ ନାମ ସବୁ କାମ। ପ୍ରଭୁ ଆପଣମାନଙ୍କୁ ଅନୁଗ୍ରହ କରନ୍ତୁ, କାରଣ ସେ ନିଜେ କହୁଛନ୍ତି, ମୋ ନାମରେ ଯାହା କିଛି ମାଗିବ ତାହା ମୁଁ କରିବି। ମାନେ ଭାବି ଦେଖନ୍ତୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜେ ଗ୍ୟାରେଣ୍ଟି ଦଉଛନ୍ତି, ନିଜେ ଗ୍ୟାରେଣ୍ଟି ଦଉଛନ୍ତି। ଆଜିର ସମୟରେ ମନ୍ତ୍ରୀମାନେ ବହୁତ ବଡ଼ ବଡ଼ କଥା କୁହନ୍ତି, ମୁଁ ଗ୍ୟାରେଣ୍ଟି ଦେଇକି କହୁଛି। ଗ୍ୟାରେଣ୍ଟି ଦେଇକି କ'ଣ? ଗ୍ୟାରେଣ୍ଟି ଦେଇକି ଆପଣଙ୍କର କ'ଣ ଗ୍ୟାରେଣ୍ଟି ଅଛି? ଆମେ ଆପଣଙ୍କର ଗ୍ୟାରେଣ୍ଟି ଦେଖି ସାରିଛୁ। ଯାହା କହିଛନ୍ତି ମିଛ କହିଛନ୍ତି, ମିଛ ପ୍ରହସନ, ମିଛ ଆଶ୍ୱାସନା, ମିଛ ପ୍ରତିଶ୍ରୁତି। ଯେଉଁମାନଙ୍କ ସାମ୍ରାଜ୍ୟ କେବଳ ମିଛ ଉପରେ ତିଆରି ହେଇଛି, ସେମାନଙ୍କଠାରୁ କ'ଣ ପ୍ରତିଶ୍ରୁତି ଆପଣ ନେବେ? କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଗୋଟେ ପ୍ରତିଶ୍ରୁତି ଦେଉଛନ୍ତି, ମୋ ନାମରେ ଯାହା କିଛି ମାଗିବ ତାହା ମୁଁ କରିବି। ଯଦି ତୁମେମାନେ ମୋ ନାମରେ କୌଣସି ବିଷୟ ମାଗିବ, ତାହା ମୁଁ କରିବି। କେତେ ଗ୍ୟାରେଣ୍ଟି, କେତେ ଅଥେଣ୍ଟିକ କଥା ସେ କହୁଛନ୍ତି। ଆପଣ ସେ ନାମରେ ବିଶ୍ୱାସ କରୁଛନ୍ତି ଯଦି, ଥରେ ମାଗନ୍ତୁ। ଆପଣଙ୍କର ଗୁଡ଼ିଏ କାମ, ଯେଉଁ କାମ ଗୁଡ଼ା କେବେ ଯାଏଁ ହେଇନାହିଁ, ଆପଣ ଚେଷ୍ଟା କରିଛନ୍ତି, ଆପଣ ଅନ୍ୟମାନଙ୍କୁ କହିଛନ୍ତି, କିନ୍ତୁ ଏବେ ପର୍ଯ୍ୟନ୍ତ ସେଗୁଡ଼ାକ ହେଇପାରି ନାହିଁ। ଆପଣ କ'ଣ କରିବା ଅଛି? ତାଙ୍କୁ ଥରେ ସେଇ ନାମ ଥରେ ବ୍ୟବହାର କରନ୍ତୁ ତ, ଯେଉଁ ନାମକୁ ଶୈତାନ ଡରେ, ଯେଉଁ ନାମରେ ସ୍ୱର୍ଗ ପୃଥିବୀର ସମସ୍ତ ଅଧିକାର ଅଛି, ଯେଉଁ ନାମ ଜୀବନ୍ତ ନାମ ଅଟେ, ସ୍ୱର୍ଗରୁ ପ୍ରଦତ୍ତ ନାମ, ସମସ୍ତ ମାନବ ଜାତି ପାଇଁ ଗୋଟିଏ ନାମ, ସବୁ ଧର୍ମ ପାଇଁ ଅଲଗା ଅଲଗା ନାମ ନୁହେଁ, ସବୁ ଜାତି ପାଇଁ ଅଲଗା ଅଲଗା ନାମ ନୁହେଁ, ସବୁ ଦେଶ ପାଇଁ ଅଲଗା ଅଲଗା ନୁହେଁ, ଗୋଟିଏ ନାମ ଆକାଶ ତଳେ ଦିଆଯାଇଛି, ଯେଉଁ ନାମରେ ଆପଣ ମାଗିବେ ଆପଣ ପାଇବେ। ଆସନ୍ତୁ ଆଜିଠାରୁ ସେ ନାମ ଉପରେ ଆଶ୍ରା ନେବା, ସେ ନାମ ଉପରେ ନିର୍ଭର କରିବା, କାରଣ ଗୋଟିଏ ନାମ ସବୁ କାମ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ଅନୁଗ୍ରହକାରୀ ପିତା, ଆମେ ଆପଣଙ୍କୁ ଧନ୍ୟବାଦ ଦଉଛୁ ପ୍ରଭୁ। ଆମମାନଙ୍କ ଜୀବନର ଗୁଡ଼ିଏ ପରିସ୍ଥିତିରେ ପ୍ରଭୁ ଆମେ ଅନେକଙ୍କ ଉପରେ ବିଶ୍ୱାସ କରିଛୁ, ନିର୍ଭର କରିଛୁ, ସେମାନଙ୍କ କତିରେ ନେହୁରା ହେଇଛୁ, କିନ୍ତୁ ପ୍ରଭୁ ଆମର କାମ ଗୁଡ଼ାକ ହେଇନାହିଁ। ଆଜି ଆମେ ଆପଣଙ୍କ କତିକି ଆସୁଛୁ ଆପଣଙ୍କ ପୁତ୍ର ଯୀଶୁଙ୍କ ନାମରେ। ପ୍ରଭୁ, ଆଜି ମୋର ଯେତେ ଭାଇ ଭଉଣୀମାନେ ପ୍ରଭୁ, ସେମାନଙ୍କର କଷ୍ଟ, ସେମାନଙ୍କ ଦୁଃଖ, ସମସ୍ୟା, ରୋଗ, ଅଭାବ, ଋଣ, ପ୍ରତିଟି ବିଷୟ ପ୍ରଭୁ ଆପଣଙ୍କୁ ଜଣାଉଛନ୍ତି। ପ୍ରଭୁ, ଯୀଶୁଙ୍କ ନାମରେ ସେମାନଙ୍କ ସମ୍ପର୍କୀୟ ବିଷୟ ସବୁ ସାଧନ ହଉ, ଆପଣ ମହିମା ପାଆନ୍ତୁ। ପ୍ରଭୁ, ଯୀଶୁଙ୍କ ନାମରେ ଆପଣ ସାଧନ କରନ୍ତୁ। ଏ ପ୍ରାର୍ଥନାଟି ମୋର ପ୍ରାଣର ପ୍ରିୟ ଯୀଶୁଙ୍କ ନାମରେ ମାଗିଲି, ଆମିନ, ଆମିନ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତାକାଲି ନୂଆ ଅଧ୍ୟାୟରେ ଜଡ଼ିତ ହେବା, ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।